ଦେଖୁନ୍, ସର୍ବପ୍ରଥମେ ଲୋଇସିଂହା ମାଟିକି ମୋର କୋଟି କୋଟି ନମନ। ସେ ମାଟି ଗୋଟେ ସ୍ୱାଭିମାନର ମାଟି, କଳା ସଂସ୍କୃତି ଐତିହ୍ୟର ମାଟି। ସେ ମାଟିରୁ ବିଗତ ଦିନରେ ଅନେକ ଗୁଡ଼ିଏ ଦିଗ୍ଗଜ ନେତାମାନେ ପ୍ରତିନିଧିତ୍ୱ କରିକରି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳିଆ ମାଟିରୁ ମୋତେ ଗୋଟେ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍, ସେଥିଲାଗି ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାମି। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେତିକି ବି ଜନସାଧାରଣ ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ଆଜି ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛେ। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଏବଂ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଆଜି ଆମେ ହଜାର ହଜାର ସଂଖ୍ୟାରେ ଯେତିକି ଆମର ବିଜୁ ଜନତା କର୍ମକର୍ତ୍ତା, ସମର୍ଥକ ଏବଂ ଆମ ପଦାଧିକାରୀ ହଜାର ହଜାର ସଂଖ୍ୟାରେ ଆସିଛନ୍, ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା ନେଇକି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାବାର ଦିଗରେ ଅଗ୍ରସର ହେଉଛୁ, ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଶପଥ ନେଇଛୁ କି ଆଗାମୀ ଦିନରେ ଉଭୟ ଭୋଟ, ସାଂସଦ ଲାଗି ଶଙ୍ଖ ଏବଂ ବିଧାୟକ ଲାଗି ଶଙ୍ଖ, ଡବଲ ଶଙ୍ଖକେ ଭୋଟ ଦେବା ଲାଗି ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି। ଆପଣ ଦେଖିଥିବେ ଆଜି କେତେ ପରିମାଣରେ ଆଜି ଆସିଛନ୍ତି। 65 ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରୁ ଆଜି ମାନେ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସେମାନେ ସାମିଲ ହେଇଛନ୍ତି। ଏଥର ବିଜୟ 100ରୁ 100। ଆପଣ ଦେଖିପାରୁଥିବେ, ଟିକଟ ଯେନ୍ ଦିନୁ ଡିକ୍ଲେୟାର ହେଲାଣି, ଆଜି ମାସେ ହେଲାଣି। ମାସେ ଭିତରେ ଆମେ ଅନେକ ଗୁଡ଼ିଏ ଗାଁ କଭର କରୁଛୁ, ଅନେକ ଗୁଡ଼ିଏ କର୍ମକର୍ତ୍ତା ମିଟିଂ କରୁଛୁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଚାଲିছে, ତାକୁ ଲୋକମାନେ ଅଧିକ ଗ୍ରହଣ କରୁଛନ୍ତି ଏବଂ ବିଜୟ ସୁନିଶ୍ଚିତ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଆମ ଲୋଇସିଂହା ନିର୍ବାଚନ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ଦେଖୁନ୍, ନିଶ୍ଚିତ ଭାବରେ ଗୋଟେ ବାପାଙ୍କ ଲାଗି ଗୋଟେ ଗର୍ବର ବିଷୟ, ଯେହେତୁ ସେ ମାଟିର ପ୍ରତିନିଧିତ୍ୱ କରୁଥିଲା, ତାଙ୍କର ପୁତ୍ର ହିସାବରେ ଭଗବାନଙ୍କ ଆଶୀର୍ବାଦରେ ମୋତେ ସୁଯୋଗ ମିଳିছে ଆଉ ସେ ମୋତେ ଆଶୀର୍ବାଦ ଦେବା ଲାଗି ଆସିଛନ୍। ବାପା ମା ଉଭୟ ଆସିଛନ୍, ମୋ ପରିବାର ବର୍ଗ ଆସିଛନ୍ ଏବଂ ଆମ ପରିବାରରେ ବହୁତ ଖୁସିର ମାହୋଲ ଅଛି। ଏବଂ ବିଶେଷ କରି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଯେତିକି ସମସ୍ତେ ମୋ ପରିବାର, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗରେ ଆଜି ଆମେ ବହୁତ ଖୁସି ଅଛୁ ଏବଂ ସମସ୍ତଙ୍କର ମନରେ ଉତ୍ସାହ ଅଛି କି ଭୋଟ ଯେନ୍ଟା ମେ 20ରେ ଆସୁଛି, ବିପୁଳ ପରିମାଣ ଭୋଟ, ମାନେ ଭୋଟଟା ଶଙ୍ଖ ଚିହ୍ନ ଦେବେ ବୋଲିକରି।